ଧୀରେ ଧୀରେ ସମୟ ବଢ଼ିବା ସହିତ ଗଣତି ଜୋରଦାର ହେଉଛି। ତାଜା ଅପଡେଟ୍ ଫଳାଫଳ ଧୀରେ ଧୀରେ ଆସିବାରେ ଲାଗିଛି। ଆସନ ସଂଖ୍ୟା ବଢ଼ୁଛି, ବିଶେଷ କରି ବିଜେଡ଼ିର ଆସନ ସଂଖ୍ୟା ବଢ଼ିବାରେ ଲାଗିଛି। ଅନ୍ୟ ଦୁଇ ରାଜନୈତିକ ଦଳ ପାଇଁ ବିଶେଷ ଖୁସି ହେଲା ଭଳି ବର୍ତ୍ତମାନ ସୁଦ୍ଧା କୌଣସି ଖବର ନାହିଁ ଦୁଇ ପ୍ରମୁଖ ବିରୋଧୀଙ୍କ ପାଇଁ। ଯେତେବେଳେ କଂଗ୍ରେସ ଆଉ ବିଜେପି ଶିବିର ନିଶ୍ଚିତ ଭାବରେ ମର୍ମାହତ ଥିବେ, ବ୍ୟତିବ୍ୟସ୍ତ ଥିବେ ଏହି ପ୍ରକାର ପ୍ରଦର୍ଶନକୁ ନେଇ। ଯେଉଁ ଆଶା କରାଯାଇଥିଲା, କଂଗ୍ରେସ ତ ବିଶେଷ ଆଶା ରଖିନଥିଲା, କିନ୍ତୁ ବିଜେପିର ଯେଉଁ ଆଶା ଥିଲା ସେ ଆଶା ଧୂଳିସାତ ହେଉଛି। ଯେତେବେଳେ ପାଞ୍ଚଟି ରାଜ୍ୟରେ ନିର୍ବାଚନ ଚାଲିଛି, ବିଜେପି ଏଠି ଗୈରିକ ବାନା ଉଡ଼ାଇବା ପାଇଁ ଚେଷ୍ଟା କରୁଛି, ସେତେବେଳେ ଓଡ଼ିଶାର ଗ୍ରାମାଞ୍ଚଳରେ ପଞ୍ଚାୟତ ସ୍ତରୀୟ ଭୋଟରେ ବିଫଳତା ନିଶ୍ଚିତ ଭାବରେ ଶୀର୍ଷ ନେତୃତ୍ୱ ଆଗରେ ଓଡ଼ିଶା ନେତୃତ୍ୱକୁ କିଛି ଉତ୍ତରଦାୟୀ କରିବ, ଏକଥା ନିଶ୍ଚିତ ଭାବରେ କୁହାଯାଇପାରେ। କିନ୍ତୁ ପରାଜୟ ପରେ ହିଁ ବିଜୟ ଅଛି, ତେଣୁ ଏଥିରେ ଭାଙ୍ଗି ନଯାଇ ଆଗକୁ ଏମିତି ସଂଗଠନକୁ ସଜାଡ଼ିବା ପାଇଁ ଉଦ୍ୟମ କରାଯିବ। କିନ୍ତୁ ଗୋଟିଏ କଥା ଅବୁଝା ରହୁଛି ଯେ ବିଜେପିର ଯେଉଁ ସଂଗଠନ ଥିଲା କଂଗ୍ରେସର ସ୍ଥାନ ନେଇସାରିଥିଲା, ଗ୍ରାମାଞ୍ଚଳରେ ତୃଣମୂଳ ସ୍ତରରେ ଏକ ଭଲ ଭୋଟ ନିଜ ପାଇଁ ତିଆରି କରିପାରିଥିଲା। କିନ୍ତୁ ଏଥର କ'ଣ ଘଟିଲା ଯେ କାହିଁକି ତାହା ଭୋଟରେ ରୂପାନ୍ତରିତ ହୋଇପାରିଲା ନାହିଁ? ଯେଉଁ ପକେଟ୍ ଭୋଟ କଥା କୁହାଯାଉ, ବିଜେପିର ସଂଗଠନ ଆଧାରରେ ପକେଟ୍ ଭୋଟ ମଧ୍ୟ ତା ପାଖକୁ ଆସିପାରି ନାହିଁ କି? ଯେଉଁ ସଂସଦୀୟ କ୍ଷେତ୍ରରେ ସାଂସଦମାନେ ବିଜୟ ଲାଭ କରିଛନ୍ତି, ସେମାନେ ନିଜ ଅଞ୍ଚଳରେ କାହିଁକି ପ୍ରଦର୍ଶନ ଭଲ ଦେଇପାରିଲେନି ଏବଂ ସେମାନଙ୍କୁ ବର୍ତ୍ତମାନ ଶୀର୍ଷ ନେତୃତ୍ୱ ଆଗରେ, ଜାତୀୟ ନେତୃତ୍ୱ ଆଗରେ ଉତ୍ତରଦାୟୀ ହେବା ପାଇଁ ପଡ଼ିବ କି? ଉତ୍ତରଦାୟିତ୍ୱ ନିଜ ମୁଣ୍ଡକୁ ନେବା ପାଇଁ ପଡ଼ିବ କି? ଡକ୍ଟର ହରିଶ ଚୌଧୁରୀ ଆମ ସହିତ ଯୋଡ଼ି ହେଇକି ଅଛନ୍ତି, ଆମେ ଆଲୋଚନା କରୁଛେ। ଡକ୍ଟର ଚୌଧୁରୀ, ବିରୋଧୀ ଶିବିର ନିରୁତ୍ସାହିତ ହେଉଛନ୍ତି ପ୍ରଥମ ଦିନର ଫଳାଫଳକୁ ନେଇ, ଦ୍ୱିତୀୟ ଦିନ କ'ଣ ଫଳ ଆସିବ? କିନ୍ତୁ ସୁସ୍ଥ ଗଣତାନ୍ତ୍ରିକ ପ୍ରକ୍ରିୟାରେ ଶକ୍ତିହୀନ ଯଦି ବିରୋଧୀ ହେଇଯିବେ, ଯଦି ଆବସଲ୍ୟୁଟଲି ମେଜରିଟି ଗୋଟିଏ ପାଖରେ ରହିବ, ତାହେଲେ ବିରୋଧର ଭୟ ରହିବନି, ତାହେଲେ ଦୁର୍ନୀତି, ସ୍ୱେଚ୍ଛାଚାରିତା ଏକଥା ଆସିଯାଇପାରେ। ଏକଥା ଆମେ କହୁନୁ, ରାଜନୀତି ବିଜ୍ଞାନ କହୁଛି। ଏକଥା ଗତକାଲି ନରସିଂହ ମିଶ୍ର ମଧ୍ୟ ଆଶଙ୍କା କରିଥିଲେ। ମୁଁ ବାରମ୍ବାର ସେ କଥା କହୁଛି ଯେ ଶକ୍ତିଶାଳୀ ବିରୋଧୀ ତିଆରି କରିବାର ଦାୟିତ୍ୱ ଶାସକ ଦଳର ନୁହେଁ, ତା ବିରୋଧୀଙ୍କର। କିନ୍ତୁ ବିରୋଧୀ ଶକ୍ତିହୀନ ହେବା ରାଜନୈତିକ ଦୃଷ୍ଟିକୋଣରୁ, ଗଣତାନ୍ତ୍ରିକ ଦୃଷ୍ଟିକୋଣରୁ ଆଦୌ ଭଲ ନୁହେଁ।
ନିଶ୍ଚିତ କଥା, ସବୁବେଳେ ଗଣତନ୍ତ୍ରରେ ସରକାର ରହିବେ ଏବଂ ବିରୋଧୀ ଦଳ ରହିବେ। କିନ୍ତୁ ଆପଣ ବିଗତ ଦିନମାନଙ୍କରେ ଯାହା ଦେଖିଛନ୍ତି, ବିରୋଧୀ ଦଳର କାମ ଯେ ଖାଲି ବିରୋଧ କରିବା, ଲୋକଙ୍କ ସହିତ ଯେଉଁ ସମସ୍ୟା ଜଡ଼ିତ ନାହିଁ ତାକୁ ଆଣି ବିରୋଧ କରିବା, ଏ ପ୍ରକ୍ରିୟା ଯେଉଁ ଚାଲିଲା, ଆପଣ ଯେଉଁ କଥା ପଚାରୁଥିଲେ ବିଜେପି ବନ୍ଧୁକୁ ଯେ ଯେଉଁ ଯେଉଁ ସମସ୍ୟାକୁ ଆପଣ ନେଇ ଲୋକଙ୍କ ପାଖକୁ ଗଲେ ସେଇ ଅଞ୍ଚଳରେ ପୁଣି ବିଜୁ ଜନତା ଦଳ ବାଜିମାତ କରୁଛି। ତା ଅର୍ଥାତ୍ ଆପଣ ବିରୋଧ କରିବା ପାଇଁ ବା ବିରୋଧୀ ଦଳର ଭୂମିକା ନିଭେଇବା ପାଇଁ ଯେଉଁ ସମସ୍ୟା ଗୁଡ଼ିକ ଉଠାଉଛନ୍ତି ରାଜ୍ୟରେ, ଓଡ଼ିଶା ବିଜେପିର ଶାଖା ଲୋକଙ୍କ ଦ୍ୱାରା ଗ୍ରହଣୀୟ ହୋଇପାରୁନାହିଁ। ବିଜୁ ଜନତା ଦଳ ତା ପରିପ୍ରେକ୍ଷୀରେ କ'ଣ କରୁଛି? ଲୋକଙ୍କର ସାଧାରଣ ସମସ୍ୟାକୁ ଦେଶର ନେତୃବୃନ୍ଦଙ୍କ ସାମ୍ନାରେ ରଖୁଛି, ଓଡ଼ିଶାବାସୀଙ୍କ ପାଖରେ ରଖୁଛି। ସରକାର ହିସାବରେ ଯେତିକି ସମସ୍ୟାକୁ ସମାଧାନ କରିହେବ ତା ପାଇଁ ନିରନ୍ତର ପ୍ରୟାସ ରଖୁଛି। ବିଜେପି ବନ୍ଧୁ କହୁଥିଲେ ଗୋଟେ ହସ କଥା ଯେ ବୋଧେ ଲାଷ୍ଟ 2 ଦିନ ଭିତରେ କ'ଣ ଇଲେକ୍ସନ୍ ହେଇଗଲା ଆମେ ଜାଣିପାରିଲୁନି, ଆଉ ଗୋଟେ ମିରାକିଲ୍ ହେଇଗଲା। ସତ କଥା, ସେ ନିଜେ ସ୍ୱୀକାର କରୁଛନ୍ତି ଯେ ମିରାକଲ୍। ବିଜୁ ଜନତା ଦଳ ମିରାକୁଲରେ କେବେ ବିଶ୍ୱାସ କରେନି। ପରୀକ୍ଷାରେ ଯେଉଁମାନେ ବର୍ଷ ଯାକ ପାଠ ପଢ଼ନ୍ତି, ପରୀକ୍ଷା ଦିଅନ୍ତି, ସେମାନେ ମିରାକଲରେ ବିଶ୍ୱାସ କରନ୍ତିନି। ଯେଉଁମାନେ ପାଠ ପଢ଼ି ନାହାନ୍ତି, ନିର୍ବାଚନ ଆସିଲେ ନିର୍ବାଚନକୁ ଗୋଟେ ଋତୁ ଭଳିଆ ଗ୍ରହଣ କରନ୍ତି, ସେମାନଙ୍କ ପାଇଁ ସେଇଟା ପରୀକ୍ଷା ଆଉ ମିରାକଲ ଭଳିଆ ଲାଗିବ। ଆଉ ଗୋଟେ କଥା କହୁଥିଲେ ଯେ ଚେହେରା, ଗୋଟେ ମିଛ ଚେହେରା ବିଜୁ ଜନତା ଦଳ ତିଆରି କରିଛି। ଚେହେରା କିଏ ତିଆରି କରିଦିଏନି। ଗଣତନ୍ତ୍ରରେ ଲୋକେ ମନକୁ ମନ ଗ୍ରହଣ କରନ୍ତି ଯେ ଇଏ ଆମର ଚେହେରା, ଇଏ ଆମର ନେତା। କେନ୍ଦ୍ର ସରକାରଙ୍କର ଯେତେବେଳେ ଆପଣ ପ୍ରଧାନମନ୍ତ୍ରୀ ଏବେ ପ୍ରଶଂସା କରୁଛନ୍ତି ପାର୍ଲାମେଣ୍ଟରେ ଯେ ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ନବୀନ ପଟ୍ଟନାୟକଙ୍କର ଶିଳ୍ପାୟନ ନୀତି ରୂପାୟନ ଏତେ ସୁନ୍ଦର, ସାରା ଦେଶରେ ଗ୍ରହଣଯୋଗ୍ୟ।
ତ ନିର୍ବାଚନ ପ୍ରକ୍ରିୟା ଚାଲିଥିଲା ବେଳେ ମୋଦିଙ୍କର ନବୀନଙ୍କୁ ପ୍ରଶଂସା, ଇଏ ଗୋଟେ ବଡ଼ ଫରକ ପକେଇଲେ ଆପଣ ଭାବୁଛନ୍ତି ଭୋଟ ରାଜନୀତିରେ?
ଆମେ
ଆପଣ ଏଇଠି ଯାହା ସହିତ ଲଢୁଛନ୍ତି, ଯେତେବେଳେ ଅନ୍ୟ ବିପକ୍ଷ ଦଳର ଶୀର୍ଷ ନେତା ପ୍ରଶଂସା କରୁଛନ୍ତି ଆପଣଙ୍କ ଦଳର ନେତାଙ୍କୁ, ସେତେବେଳେ ବିପକ୍ଷ ଦଳଗୁଡ଼ିକ ଯେଉଁ କଥା କହୁଛନ୍ତି ନବୀନଙ୍କ ବିରୋଧରେ ବା ବିଜୁ ଜନତା ଦଳ ବିରୋଧରେ, ଆପଣମାନଙ୍କୁ ଗୋଟେ ସୁଯୋଗ ମିଳିଲା ଯେ ମୋଦିଙ୍କ ପାଟିରେ ନବୀନଙ୍କ ପ୍ରଶଂସା, ଆପଣମାନେ କହିଲେ କ'ଣ ହେବ? ଭୋଟରଙ୍କ ଉପରେ ତା କିଛି ପ୍ରଭାବ ପକେଇଲା କି?
ଭୋଟର ଆଜ୍ଞା ଯେତେବେଳେ ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ବି ଗ୍ରହଣ କରିଥିଲେ, ପ୍ରଧାନମନ୍ତ୍ରୀଙ୍କର ବିଜେପି ପାଇଁ ଯେତିକି ଷ୍ଟାଣ୍ଡ, ଦେଶ ପାଇଁ କ'ଣ ଷ୍ଟାଣ୍ଡ ସେ କଥା ବି ଲୋକ ଦେଖୁଛନ୍ତି। ଅନେକ ସମୟରେ ଆପଣ ଦେଖିବେ, ଆମେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କୁ ନରେନ୍ଦ୍ର ମୋଦିଙ୍କୁ ପ୍ରଶଂସା କରୁଛୁ। ଯେଉଁ କ୍ଷେତ୍ରରେ ପ୍ରଧାନମନ୍ତ୍ରୀଙ୍କର ବଳିଷ୍ଠ ପଦକ୍ଷେପ ରହୁଛି, ଲୋକ ତାକୁ ଗ୍ରହଣ କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ଓଡ଼ିଶାର ନବୀନ ପଟ୍ଟନାୟକଙ୍କର ଯେଉଁ ଭଳିଆ ପଦକ୍ଷେପ ରହୁଛି, ତାକୁ ଓଡ଼ିଶାର ବିଜେପି ଶାଖା ପ୍ରଶଂସା ପରିବର୍ତ୍ତେ କେବଳ ନିନ୍ଦା କରିବା, ବିରୋଧ କରିବା, ଆଉ ଗୋଟେ ବିରୋଧୀ ଦଳ ହିସାବରେ ଲୋକଙ୍କ ପାଖରେ ମିଥ୍ୟା ଅପପ୍ରଚାର କରିବା ଯେଉଁ ଚେଷ୍ଟା କରୁଛି, ତାହା ଲୋକଙ୍କ ପାଖରେ ପହଞ୍ଚି ପାରୁନି।
ଓକେ ଡକ୍ଟର ଚୌଧୁରୀ, ଟିକେ ଅଟକେଇବି। ଗୋଟେ ବ୍ରେକିଂ ଖବର ଆସୁଛି, ବ୍ରେକିଂ ନ୍ୟୁଜ୍ ଆସୁଛି, ଗୋଟେ ବଡ଼ ଖବର ଆସୁଛି ବର୍ତ୍ତମାନ ସମୟରେ ଯେ ଭୋଟ ବିଜୟ ପରାଜୟର ବ୍ୟବଧାନ ତାହା ଅନେକ କ୍ଷେତ୍ରରେ ଖୁବ୍ କମ୍ ବୋଲି ଦେଖିବା ପାଇଁ ମିଳିଛି। କମ୍ ବ୍ୟବଧାନରେ ବିଜୟୀ ହୋଇଛନ୍ତି। 500 ଭୋଟରୁ କମ୍ ବ୍ୟବଧାନରେ 10 ଜଣ ପ୍ରାର୍ଥୀ ବର୍ତ୍ତମାନ ବିଜୟୀ ହୋଇଛନ୍ତି। 7 ଜଣ ଏମିତି ପ୍ରାର୍ଥୀ ଅଛନ୍ତି ଯେଉଁମାନଙ୍କର ଭୋଟ ବ୍ୟବଧାନ ଜିଲ୍ଲା ପରିଷଦରେ 200ରୁ କମ୍ ରହିଛି। 295ରୁ ମୋଟ 13% ପ୍ରାର୍ଥୀ କମ୍ ବ୍ୟବଧାନରେ ବିଜୟୀ ହୋଇଥିବା କଥା ଆସୁଛି। ପଞ୍ଚାୟତ ଭୋଟ ଗଣତିର ପ୍ରଥମ ଦିନର ଫଳାଫଳକୁ ଯଦି ପୋଷ୍ଟମର୍ଟମ କରାଯିବ, ତାହେଲେ ଆସୁଛି ଯେ 295 ଜଣ ପ୍ରାର୍ଥୀ ବର୍ତ୍ତମାନ ସୁଦ୍ଧା 315ରୁ ବିଜୟ ଲାଭ କରିସାରିଛନ୍ତି। 1000 ଭୋଟରୁ କମ୍ ବ୍ୟବଧାନରେ ବିଜୟ ଲାଭ କରିଛନ୍ତି ମାତ୍ର 22 ଜଣ ପ୍ରାର୍ଥୀ ଏବଂ 500 ଭୋଟରୁ କମ୍ ବ୍ୟବଧାନରେ 10 ଜଣ ପ୍ରାର୍ଥୀ ବିଜୟୀ ହୋଇଛନ୍ତି। 7 ଜଣ ପ୍ରାର୍ଥୀ 200 ଭୋଟରୁ କମ୍ ବ୍ୟବଧାନରେ ଜିତିଥିବା ତଥ୍ୟ ଆସୁଛି।